ନବ ଦାସ ରାଜ୍ୟର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କୁ ଦିନ ଦ୍ୱିପହରେ ଜଣେ ସୁରକ୍ଷାକର୍ମୀ ଗୁଳି କରି ହତ୍ୟା କଲା। କିନ୍ତୁ କାହିଁକି ହତ୍ୟା କଲା, କିଏ ଏହା ପଛର ମାଷ୍ଟରମାଇଣ୍ଡ, ଏପର୍ଯ୍ୟନ୍ତ ପରଦା ହଟିପାରିନି। ବହୁ ଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡର ମାମଲା ଏବେ ମଧ୍ୟ ତଦନ୍ତ ଚାଲିଛି। ଆଉ ଏହାରି ଭିତରେ ଯାହା ବଡ଼ ଖବର ଆସୁଛି, ନବଙ୍କ ଝିଅ ଦୀପାଳି ଏବଂ ପୁଅ ବିଶାଲକୁ କ୍ରାଇମବ୍ରାଞ୍ଚ ସମନ କରିଛି। କାହିଁକି ସମନ କରିଛି ଏବଂ କେଉଁ କାରଣ ପାଇଁ ସମନ କରିଛି, ତାହା ସ୍ପଷ୍ଟ ହୋଇନି। ଆଉ କିଏ କାହିଁକି ନବଙ୍କୁ ହତ୍ୟା କଲା, କାହା ପ୍ରରୋଚନାରେ ନବଙ୍କୁ ହତ୍ୟା କଲା ସୁରକ୍ଷାକର୍ମୀ ଗୋପାଳ, ତାକୁ ନେଇ ମଧ୍ୟ ଚିତ୍ର ସ୍ପଷ୍ଟ ହୋଇପାରୁନି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏ ରିପୋର୍ଟ। 2023 ମସିହାରେ ଘଟିଥିବା ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାକୁ ନେଇ ଆଜି ବି ସରଗରମ ଚର୍ଚ୍ଚା ଲାଗି ରହିଛି। ଏ ମାମଲାକୁ ସିବିଆଇ ତଦନ୍ତ କରୁ ବୋଲି ବୟାନବାଜି ଲାଗି ରହିଛି। ଏହାରି ଭିତରେ ଆସିଛି ପୁଣି ଏକ ରୋଚକ ଖବର। ସ୍ୱର୍ଗତ ନବ ଦାସଙ୍କ ଝିଅ ତଥା ପୂର୍ବତନ ବିଧାୟିକା ଦୀପାଳି ଦାସ ଓ ତାଙ୍କ ଭାଇ ବିଶାଲକୁ କ୍ରାଇମବ୍ରାଞ୍ଚ ନୋଟିସ୍ କରିଛି। ମାର୍ଚ୍ଚ ପ୍ରଥମ ସପ୍ତାହରେ କୌଣସି ଦିନ ସେମାନେ କ୍ରାଇମବ୍ରାଞ୍ଚରେ ହାଜର ହେବାକୁ ନୋଟିସ୍ କରାଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ସେମାନଙ୍କର କିଛି କହିବାର ଥିଲେ ବା ଆପତ୍ତି ଥିଲେ ସେମାନେ ସେହିଦିନ ଜଣାଇପାରିବେ ବୋଲି କୁହାଯାଇଛି। କ୍ରାଇମବ୍ରାଞ୍ଚର ଏ ନୋଟିସ୍ ଏବେ ସବୁ ମହଲରେ ଉତ୍କଣ୍ଠା ବଢ଼ାଇଛି। ଦୀପାଲି ଓ ବିଶାଲ କ୍ରାଇମବ୍ରାଞ୍ଚକୁ କ'ଣ କହିବେ? ତଦନ୍ତରେ ତ୍ରୁଟି ରହିଛି ବୋଲି ଅଭିଯୋଗ ଆଣିବେ କି? ତଦନ୍ତର କେଉଁ କେଉଁ ଦିଗକୁ ନେଇ ସେମାନେ ଆପତ୍ତି ଉଠାଇବେ? ଏମିତି ବିଭିନ୍ନ ପ୍ରଶ୍ନକୁ ନେଇ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ତେଣୁ କିଛି ଦିନ ହେଲା ସିବିଆଇ ତଦନ୍ତ ପ୍ରସଙ୍ଗରେ ଲାଗି ରହିଥିବା ହଟଚମଟ ଏ ନୋଟିସକୁ ନେଇ ପୁଣି ରାଜନୈତିକ ହଇଚଇ ସୃଷ୍ଟି କରିବ ବୋଲି ଜଣାପଡ଼ିଛି। ଏ ମାମଲାରେ ତତ୍କାଳୀନ ବିଜେଡି ସରକାର ଏକ ବଡ଼ ଷଡ଼ଯନ୍ତ୍ର କରିଛି ଏବଂ ନବ ଦାସଙ୍କୁ ହତ୍ୟା କରାଯାଇଛି ବୋଲି ପ୍ରଥମରୁ ବିଜେପି ବହୁ ନେତା ଅଭିଯୋଗ କରୁଛନ୍ତି। ଏବେ ହତ୍ୟା ଅଭିଯୁକ୍ତ ଗୋପାଳ ଦାସଙ୍କ ଓକିଲ କ୍ରାଇମବ୍ରାଞ୍ଚ ତଦନ୍ତରେ ବହୁ ତ୍ରୁଟି ରହିଛି ବୋଲି ଅଭିଯୋଗ କରିଛନ୍ତି। ଏହାପରେ ପୁଣି ଏହି ହତ୍ୟାକାଣ୍ଡକୁ ନେଇ ଚର୍ଚ୍ଚା ଜୋର ଧରିଲା। ବିଜେପିର ବହୁ ନେତା ସେମାନଙ୍କ ମୂଳ ଅଭିଯୋଗକୁ ଦୋହରାଇଲେ। ଏହା ଭିତରେ ଦୀପାଳି ମଧ୍ୟ ରାଜ୍ୟ ସରକାର ସିବିଆଇ ତଦନ୍ତ କରନ୍ତୁ ବୋଲି ଗଣମାଧ୍ୟମ ଜରିଆରେ କହିଲେ। ଏହାକୁ ଗଣ୍ଠି କଲେ ବିଜେପି ନେତା। ଦୀପାଳି ଲେଖିକି ଦେଲେ ସରକାର ସିବିଆଇ ତଦନ୍ତ କରିବେ ବୋଲି ବିଜେପି ନେତାମାନେ କହି ଆସୁଛନ୍ତି। ପୂର୍ବରୁ ଏହି ଘଟଣାର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଉ ବୋଲି ଦାବି ହୋଇଥିଲା। ଏଥିସହିତ 2014 ନିର୍ବାଚନ ବେଳେ ବିଜେଡି ବ୍ୟାଙ୍କ ଖାତାକୁ କୋଟି କୋଟି ଟଙ୍କା ସନ୍ଦିଗ୍ଧ ପାଣ୍ଠିରୁ ଆସିଥିଲା। ବିଭିନ୍ନ ଚିଟ୍ଫଣ୍ଡ ସ୍କାମ୍ରେ ବିଜେଡି ସଭାପତି ଓ ଅନ୍ୟ ନେତାଙ୍କ ଭୂମିକା ମଧ୍ୟ ଯାଞ୍ଚ କରାଯିବା ଉଚିତ ବୋଲି କୁହାଯାଇଥିଲା। ଏହି ଦୁଇ ଘଟଣାର ସିବିଆଇ ତଦନ୍ତ ପାଇଁ ଆବେଦନରେ ପ୍ରାର୍ଥନା କରାଯାଇଥିଲା। ଏହା ସହିତ ପରୀ ଦୁଷ୍କର୍ମ ହତ୍ୟା, ମମିତା ମେହେର ଓ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚର ପୂର୍ବତନ ଜଣେ ଆଇପିଏସ୍ ଅଧିକାରୀ ଦାଖଲ କରିଥିବା ରିପୋର୍ଟରେ ସିବିଆଇ ଯାଞ୍ଚ କରିବା ଆବଶ୍ୟକ ବୋଲି କହିବା ସହ ଏସବୁ ରିପୋର୍ଟକୁ ନେଇ ସନ୍ଦେହ ରହିଛି ବୋଲି ଆବେଦନକାରୀଙ୍କ ତରଫରୁ ଦର୍ଶାଯାଇଛି।